Hello everyone, good morning. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜି ଓଡ଼ିଆ ଗ୍ରାମାର କ୍ଲାସ୍ରେ। ଏଇ ନୂଆ କ୍ଲାସ୍ରେ ମୁଁ ଆପଣଙ୍କମାନଙ୍କ ପାଇଁ ବିଷୟବସ୍ତୁ ରଖିଛି ଅଶୁଦ୍ଧି ସଂଶୋଧନ। ଏଇ କ୍ଲାସ୍ରେ ଆମେ କିଛି ଅଶୁଦ୍ଧି ଶବ୍ଦ ଦେଖିବା ଆଉ ତାକୁ ଆମେ ଶୁଦ୍ଧ ରୂପରେ ଲେଖିବା ଆଉ ତାର ସଠିକ୍ ଶୁଦ୍ଧ ରୂପକୁ ଆମେ ବାଛିବା ଆଉ ଶିଖିବା। ଯଦି ଆପଣ କୌଣସି ନା କୌଣସି ପରୀକ୍ଷା ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, ତ ସେଇ ପରୀକ୍ଷାରେ ଯଦି ଆପଣଙ୍କର ଓଡ଼ିଆ ଗ୍ରାମାର ବୋଲି ଗୋଟେ ଟପିକ୍ ସବଜେକ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ଟପିକ୍ଟୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ଯିବା। କାହିଁକି ନା ଓଡ଼ିଆ ଗ୍ରାମାରରେ ଶୁଦ୍ଧି ସଂଶୋଧନ କିମ୍ବା ଆପଣମାନଙ୍କୁ ଯେଉଁ ଆସୁଛି କି ଅଶୁଦ୍ଧିକୁ ବାଛ କିମ୍ବା ଶୁଦ୍ଧ ଶବ୍ଦଟିକୁ ବାଛ, ଏହିପରି ଭାବରେ କୋଶ୍ଚିନ୍ ଆପଣଙ୍କୁ ଦୁଇରୁ ତିନୋଟି ମିଳିଯିବ ନିଶ୍ଚିତ ଭାବରେ, ଯଦି ଆପଣଙ୍କର ବେସିକ୍ କ୍ଲିଅର୍ ଥିବ, ଯଦି ଆପଣ ପ୍ରକୃତରେ ଶବ୍ଦ ଗୁଡ଼ିକର ଠିକ୍ ରୂପ, ଠିକ୍ ସଂଶୋଧିତ ରୂପକୁ ଜାଣିଥିବେ, ତ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣ ଆଟେଣ୍ଡ କରି ଆସିପାରିବେ। ତେଣୁ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଶବ୍ଦ ମିଳିଯିବ, ଯେଉଁଟାକି ଶୁଦ୍ଧ ରୂପରେ ମିଳିବ ଆଉ ତା'ର ଅଶୁଦ୍ଧି ରୂପ ମଧ୍ୟ ମୁଁ ଦେଖେଇବି। ଅଶୁଦ୍ଧିରୁ କେମିତି ଆମେ ଶୁଦ୍ଧ ସଂଶୋଧନ କରିବା, କାହିଁକି ଏଇ ରୂପଟି ଅଶୁଦ୍ଧି, କାହିଁକି ସେ ରୂପଟି ଶୁଦ୍ଧ ରୂପ, ତାକୁ ମଧ୍ୟ ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନଙ୍କୁ ବିସ୍ତାରିତ ରୂପରେ ବୁଝାଇବା ପାଇଁ ଚେଷ୍ଟା କରିବି, ବହୁତ ସରଳ ଆଉ ସହଜ ଉପାୟରେ। ଯେତେବେଳେ ଆମେ ଅଶୁଦ୍ଧି ସଂଶୋଧନ କରିବା, ସେତେବେଳେ ଆପଣଙ୍କୁ ମୁଁ ଭେରାଇଟି ପ୍ରକାରର, ବିଭିନ୍ନ ପ୍ରକାରର ଶବ୍ଦ ଗୁଡ଼ିଏ ଦେଖେଇବି, ଯଥା ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ଣତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି, ବିଶେଷ୍ୟଗତ ଅଶୁଦ୍ଧି, ବିଶେଷଣଗତ ଅଶୁଦ୍ଧି, କିମ୍ବା ଆପଣମାନଙ୍କୁ ଏଠି କ'ଣ ମିଳିଯିବ, ଆହୁରି ମିଳିବ ସନ୍ଧିଗତ ଅଶୁଦ୍ଧି, ଆଉ ଆପଣଙ୍କୁ କ'ଣ ବନାନଗତ ଅଶୁଦ୍ଧି ମଧ୍ୟ ମିଳିବ। କିଛି ଶବ୍ଦ ଥାଏ ଯେଉଁଟାକି ବନାନରେ ଭୁଲ ଥାଏ, କିଛି ଶବ୍ଦ ଥାଏ ସନ୍ଧିରେ ଭୁଲ ଥାଏ, କିଛି ଶବ୍ଦ ଥାଏ ବଚନରେ ଭୁଲ ଥାଏ, କିଛି ଶବ୍ଦ ଥାଏ ସତ୍ୱବିଧି କିମ୍ବା ଣତ୍ୱବିଧିରେ ଭୁଲ ଥାଏ। ସେଇ ଭୁଲ ଶବ୍ଦ ଗୁଡ଼ିକୁ ଆମେ ବାଛି ନେବା ଆଉ ଭୁଲ ଶବ୍ଦରୁ କେମିତି ଆମେ ଠିକ୍ ଶବ୍ଦଟିକୁ ଗଠନ କରିବା, କେମିତି ଆମେ ଶୁଦ୍ଧ ଶବ୍ଦଟିକୁ ଲେଖିବା, ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିନେବା। ଠିକ୍ ଅଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପସନ୍ଦ ଆସିବ, ଯଦି ଆପଣମାନେ ଭାବୁଛନ୍ତି କି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତ ଭିଡ଼ିଓକୁ ଦେଖିଲା ପରେ ଶେଷରେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିକି ଯିବେ। ଆଉ ଗୋଟିଏ ରିକ୍ୱେଷ୍ଟ ଅଛି ଆପଣଙ୍କ ପାଇଁ, ମୁଁ ନିଜେ ବି ଜାଣିପାରୁନି ଯେ ମୋର ଭିଡ଼ିଓ କେଉଁଠୁ କେଉଁଠୁ ଆପଣମାନେ ଦେଖୁଛନ୍ତି। ଯଦି ଆପଣ କୌଣସି ବି ଷ୍ଟେଟ୍ରୁ ଦେଖୁଛନ୍ତି, କାହିଁକି ନା କେବେ କେବେ ମୋର ହିନ୍ଦୀ ମେସେଜ୍ ବି ଆସୁଛି, କାହିଁକିନା ମୁଁ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ତିନିଟା ଭାଷାରେ ଭିଡ଼ିଓ ବନାଉଛି। ତ ତେଣୁ ଯଦି ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ଯଦି ଓଡ଼ିଶାରୁ ଦେଖୁଛନ୍ତି, ତାହେଲେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଛୋଟ ମେସେଜଟିଏ କରିଦେବେ, ଯାହାଫଳରେ କି ମୋତେ ଜଣାପଡ଼ିବ କି ହଁ, ଆପଣ ମୋର ଭିଡ଼ିଓ ଏଇଠି ଏଇଠି ପହଞ୍ଚି ପାରୁଛି। ଆଉ thank you so much. ଭିଡ଼ିଓଟିକୁ ଆରମ୍ଭରୁ ଶେଷକୁ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ୱାର୍ଡ଼ ମିଳିଯିବ ଯେଉଁଟାକି ଶୁଦ୍ଧ ରୂପରେ। ଯଦି ପରୀକ୍ଷାରେ ସେଇ ୱାର୍ଡ଼ ଭିତରୁ କୌଣସି ନା ଗୋଟେ ଦୁଇଟା ୱାର୍ଡ଼ ଆସିଯାଏ, ତ ନିଶ୍ଚିତ ଭାବରେ ଆପଣ ତାକୁ ଲେଖିକି ଆସିବେ, ଆପଣଙ୍କର 2ରୁ 3 ମାର୍କ ନିଶ୍ଚିତ ଭାବରେ ଥିବ। ଚାଲନ୍ତୁ ଡେରି କରିବାନି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଦେଖିନେବା ସାଙ୍ଗମାନେ ଅଶୁଦ୍ଧି ସଂଶୋଧନ। ତ ଅଶୁଦ୍ଧି ସଂଶୋଧନ ମାନେ କ'ଣ ନା ନିଶ୍ଚିତ ଭାବରେ ସେ ୱାର୍ଡ଼ରେ କିଛି ଅଶୁଦ୍ଧି ଥିବ, କିଛି ଭୁଲ ଥିବ, ତାକୁ ଆମେ ସଂଶୋଧିତ କରି ତାର ସଠିକ୍ ରୂପଟିକୁ ଲେଖିବା। ଠିକ୍ ଅଛି, ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ। ଠିକ୍ ଅଛି, ଗୋଟିଏ ପିମ୍ପୁଡ଼ିଟିଏ। ଦେଖନ୍ତୁ ଏଇଠି ଅଶୁଦ୍ଧି ଅଛି। କ'ଣ ପାଇଁ ଅଶୁଦ୍ଧି ଅଛି? ତାର ଶୁଦ୍ଧ ରୂପ ହେଉଛି ଗୋଟିଏ ପିମ୍ପୁଡ଼ି, କିମ୍ବା ଆମେ କହିପାରିବା ପିମ୍ପୁଡ଼ିଟିଏ। ତ ଏଇଠି ମୁଁ ପ୍ରଥମେ ଆପଣଙ୍କୁ ବୁଝେଇବାକୁ ଚାହିଁବି ଅଶୁଦ୍ଧି ଆଧରେ କ'ଣ ରହିଲା। ଦେଖନ୍ତୁ, ସେ ଲେଖିଛି ଗୋଟିଏ। ତ ଗୋଟିଏ ମାନେ କ'ଣ? ଗୋଟିଏ ମାନେ ଏକ ବଚନକୁ ବୁଝାଉଛି। ଆପଣ କହିବେ ହଁ, ଗୋଟିଏ ମାନେ କ'ଣ? ଏକ ବଚନ। ତ ଏଠି ଦେଖୁଛି ପିମ୍ପୁଡ଼ିଟିଏ, ତ ପିମ୍ପୁଡ଼ିଟିଏ ବି ତ ଏକ ବଚନ। ତ ଦୁଇଥର ଏକ ବଚନର ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଗୋଟିଏ ପିମ୍ପୁଡ଼ିକୁ କହିବାକୁ ଚାହୁଁଛେ, ତ ଆମେ କହିବା ଗୋଟିଏ ପିମ୍ପୁଡ଼ି କିମ୍ବା କହିବା ପିମ୍ପୁଡ଼ିଟିଏ। ତ ଏକାଥରେ ଦୁଇଟାକୁ ଯୋଡ଼ିକି ଏକ ବଚନ ଏକ ବଚନ ଦୁଇଥର କହିବା ଦରକାର ନାହିଁ କି ଗୋଟିଏ ପିମ୍ପୁଡ଼ିଟିଏ। ଆମେ କହିପାରିବା ଗୋଟିଏ ପିମ୍ପୁଡ଼ି କିମ୍ବା ଆମେ ଏମିତି କହିପାରିବା ପିମ୍ପୁଡ଼ିଟିଏ। Sorry, I have heavy cold. Okay, ଠିକ୍ ଅଛି, ଆଶା କରେ ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଲୋକମାନେ, ଦେଖନ୍ତୁ ପ୍ରତ୍ୟେକ ଏଇ ଶବ୍ଦଟି ଆପଣଙ୍କୁ ନିଶ୍ଚିତ ଭାବରେ ଇଙ୍ଗିତ ଦେଉଛି କି ପ୍ରତ୍ୟେକର ଅର୍ଥ ହେଉଛି ଆପଣଙ୍କର କ'ଣ? ବହୁବଚନ। ହଁ କି ନାହିଁ? ମୁଁ କହିବି ପ୍ରତ୍ୟେକ ଗାଈ, ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକ। ତ ପ୍ରତ୍ୟେକ ଶବ୍ଦଟି ଆପଣଙ୍କୁ ଇଙ୍ଗିତ ଦେଉଛି କି ଏହା ଗୋଟିଏ ବହୁବଚନ ଶବ୍ଦ। ଯଦି ଆମେ ପ୍ରତ୍ୟେକ ଗୋଟେ ବହୁବଚନ ବୋଲି ବ୍ୟବହାର କରୁଛେ, ତାହେଲେ ଲୋକମାନେ ବି ତ ବହୁବଚନ। ତ ଦୁଇଟା ବହୁବଚନ ବ୍ୟବହାର କରିବା କ'ଣ ଦରକାର? ପ୍ରତ୍ୟେକ ବି ବହୁବଚନ, ଲୋକମାନେ ବି ବହୁବଚନ। ତେଣୁ ପ୍ରତ୍ୟେକ ଲୋକମାନେ ହେବ ନାହିଁ। ଯଦି ଆମେ ପ୍ରତ୍ୟେକକୁ ବ୍ୟବହାର କରୁଛେ, ତ କେବଳ ଲୋକ କହିବା, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲୋକ।
ଯଦି ଆମେ ଲୋକମାନେ କହୁଛେ, ତ ପ୍ରତ୍ୟେକ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଆମେ କହିବା ଖାଲି ଲୋକମାନେ, ଲୋକମାନେ କହିବା, ଠିକ୍ ଅଛି। ଯଦି ଲୋକମାନେ କହୁଛେ, ଆମେ ସେଠି ବୁଝିଯାଉଛେ ଏଇଟା ମାସ୍ ଅଫ୍ ପିପଲ୍, ବହୁତ ସାରା ଲୋକଙ୍କୁ ଆମେ କହୁଛେ। ତ ଯେତେବେଳେ ଆମେ ବହୁତ ସାରା ଲୋକଙ୍କୁ ଲୋକମାନେ କହିପାରୁଛେ, ତ ପ୍ରତ୍ୟେକ ଲଗାଇବାର ଆବଶ୍ୟକତା କୌଣସି ମତରେ ନାହିଁ। ତେଣୁ ବଚନଗତ ଭାବରେ ଏହା ଏକ ଅଶୁଦ୍ଧି। ଦୁଇ ବଚନ ଯଦି ବ୍ୟବହାର କରୁଛେ, ବହୁ ବଚନ ବ୍ୟବହାର କରୁଛେ, ତାହେଲେ ବହୁ ବଚନ ରହିବ। ଯଦି ଏକ ବଚନ ବ୍ୟବହାର କରୁଛେ, ତ ବାରମ୍ବାର ଏକ ବଚନ ବି ଆମକୁ କରିବାର ଆବଶ୍ୟକତା ନାହିଁ। ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ତାହେଲେ ଧନ୍ୟବାଦ। ଯିବା ଆମେ ଆଗକୁ। ଜନତା ମାନଙ୍କର, ଦେଖନ୍ତୁ ଏଇଠି ଜନତା ମାନଙ୍କର, ଜନତା ମାନଙ୍କର, ଏଇଟା ହେଉଛି ଆପଣଙ୍କ ବଚନିଗତ ଅଶୁଦ୍ଧି। ତାକୁ ଆମେ ଶୁଦ୍ଧ ଭାଷାରେ ଲେଖିପାରିବା ଜନତାର। ଜନତା, ଜନତା କହିଲେ କ'ଣ? ଜନତା କହିଲେ କେତେ ଜଣ ଲୋକକୁ ବୁଝାଉଛି, ହଁ କି ନାହିଁ? ଜନତାର ଅର୍ଥ କେତେ ଜଣ ଲୋକକୁ ବୁଝାଉଛି? ଜନତାମାନଙ୍କୁ, ବହୁତ ସାରା ଲୋକଙ୍କୁ ବୁଝାଉଛି। କେବଳ ଗୋଟିଏ ଲୋକ ବିଷୟରେ ତ ଆମେ କହୁନେ। ତ ଆମେ ଯଦି ତାଙ୍କର କହୁଛେ କି ଜନତାମାନଙ୍କର, ତ ଜନତାମାନଙ୍କର ଆମର ଭୁଲ ହେଇଯିବ। କାହିଁକି? ଜନତାର ମାନେ ତ ହିଁ ପ୍ଲୁରାଲ ଫର୍ମ, ଜନତାର ମାନେ ହିଁ ହେଉଛି ଏଇଟା ବହୁବଚନ। ତେଣୁ ମାନଙ୍କର ଆଉ ଲଗାଇବା ଦରକାର ନାହିଁ। ଯଦି ଆମେ ଜନତା କହୁଛେ, ଆମେ ଖାଲି କହିବା ଜନତାର। କ'ଣ କହିବା ବହୁବଚନରେ? ଜନତାର। ବୁଝିଲେ? ନେକ୍ସଟ, ସବୁ ଛାତ୍ରମାନେ। ସବୁ, ସବୁ ଅର୍ଥଟି ଆପଣଙ୍କର ବି ବହୁବଚନକୁ ବୁଝାଉଛି, ଆଉ ଛାତ୍ରମାନେ ବି ବହୁବଚନ। ଗୋଟିଏ ଶବ୍ଦରେ ଦୁଇ ଦୁଇଟା ବହୁବଚନ କାହିଁକି ଆମେ ବ୍ୟବହାର କରିବା? ସବୁ ଯଦି କହିବା, ତାହେଲେ ଆମେ କହିବା ସବୁ ଛାତ୍ର, ଛାତ୍ରମାନେର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଛାତ୍ରମାନେ କହୁଛେ, ତାହେଲେ ସବୁ ଲଗାଇବାର ବି କୌଣସି ଆବଶ୍ୟକତା ନାହିଁ। ଆମେ କେମିତି ଲେଖିବାକୁ? ଆମେ କହିବା ସବୁ ଛାତ୍ର, ନଚେତ୍ ଆମେ କହିବା ଛାତ୍ରମାନେ। ବୁଝିଲେ? ସେମିତି ସବୁ ବହି ଗୁଡ଼ିକ କାହିଁକି ହେବ? ସବୁ ବହି ଗୁଡ଼ିକ ଯଦି ସବୁ ଅଛି, ତାହେଲେ ବହି ଗୁଡ଼ିକ କାହିଁକି ହେବ? ସବୁର ଅର୍ଥ ତ ପ୍ଲୁରାଲ, ସବୁର ଅର୍ଥ ତ ବହୁବଚନ, ହଁ କି ନାହିଁ? ତ ଆମେ କହିବା ସବୁ ବହି, କିମ୍ବା ଯଦି ଆମେ କହିବା ବହି ଗୁଡ଼ିକ, ତାହେଲେ ସବୁ ଲଗାଇବାର ଆବଶ୍ୟକତା ନାହିଁ। ବହି ଗୁଡ଼ିକ କହିଲେ ଆମ ମନରେ ଧାରଣା ଆସୁଛି ବହୁତ ସାରା ବହି ଅଛି ସେଠି, ନିଶ୍ଚିତ ଭାବରେ ଏକରୁ ଅଧିକ ବହି ଅଛି, ତେଣୁ ଆମେ ବହି ଗୁଡ଼ିକ କହୁଛେ। ବୁଝିଲେ? ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ଼ ଲାଗୁଛି, ତ ନିଶ୍ଚିତ ଭାବରେ ଟିକେ ସ୍ଲୋ କରି ଦେଖିନେବେ। ଯଦି ଆପଣଙ୍କୁ ସ୍ଲୋ ଲାଗୁଥିବ, ତାହେଲେ ସ୍ପିଡ଼ କରି ଦେଖିନେବେ। ଆପଣଙ୍କୁ ଯେମିତି ସୁଇଟେବୁଲ୍, ଆପଣ ସେମିତି ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ମୁଁ ସବୁବେଳେ ପ୍ରୟାସ କରୁଛି କି ଟାଇମ୍କୁ ୱେଷ୍ଟ ନ କରି କମ୍ ସମୟ ଭିତରେ ଆମେ କେମିତି ବହୁତ ଜିନିଷକୁ କ୍ୟାପଚର୍ କରିପାରିବା, କାହିଁକିନା ପରୀକ୍ଷା ଆଉ ବେଶୀ ଦିନ ନାହିଁ, ବହୁତ ପାଖରେ। 9 ତାରିଖରେ ଆପଣଙ୍କର ପିଓର ପରୀକ୍ଷା ଅଛି। ତ ମୁଁ ବେସିକାଲି ପିଓ ପାଇଁ ହିଁ ବେଶୀ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ତ ସବୁ ପରୀକ୍ଷା ଆମର ପାଖେଇ ଆସିଲାଣି, ଆଉ ଗୋଟେ 8-9 ଦିନ ପରେ ପିଓର, 8 ଦିନ ପରେ ପିଓର ପରୀକ୍ଷା। ତ ସେଥିପାଇଁ ଆପଣ ମନ ଦେଇ ଧ୍ୟାନ ଦେଇ ପଢ଼ନ୍ତୁ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ଏଇ ଭିଡ଼ିଓରେ କେମିତି ମୁଁ ଶୀଘ୍ର କମ୍ ସମୟ ଭିତରେ ଅଧିକ ଜିନିଷକୁ ଆପଣଙ୍କୁ ଦେବି। ତ ସେଥିପାଇଁ ଟିକେ ସ୍ପିଡ଼ ବି ହେଇପାରେ, ତ ଆପଣ ତାକୁ ଆଡ଼ଜଷ୍ଟ କରି ଦେଖିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଗକୁ। ଲିଙ୍ଗଗତ ଅଶୁଦ୍ଧି ଆପଣ ଦେଖିଦେଲେ ଏଠି ବଚନଗତ ଅଶୁଦ୍ଧି, ବର୍ତ୍ତମାନ ଆମେ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ଠିକ୍ ଅଛି, ଚାଲନ୍ତୁ। ସୁକେଶିନୀ, ସୁକେଶିନୀ ଇଏ ହେଉଛି ଆମେ ଇଏ ଆମକୁ କହୁଛି ସୁକେଶ। ସୁକେଶର ଯଦି ଆମେ ସ୍ତ୍ରୀଲିଙ୍ଗ ଦେଖିବା, ତାହେଲେ ହେବ ସୁକେଶା। ସୁକେଶର ସୁକେଶା, ସୁକେଶିନୀ ହେବ ନାହିଁ। ଯଦି ଆପଣଙ୍କୁ ସୁକେଶର ସ୍ତ୍ରୀଲିଙ୍ଗ ସୁକେଶିନୀ ଲେଖୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆପଣଙ୍କର ସଠିକ୍ ହେଉଛି ସୁକେଶା। ସେମିତି ବୈଶ୍ୟ, ବୈଶ୍ୟ ଜାଣିଛନ୍ତି? ବୈଶ୍ୟ ଶୂଦ୍ର ଜାତିକୁ ବୁଝାଏ। ବୈଶ୍ୟ, ବୈଶ୍ୟର ଆପଣଙ୍କର ସ୍ତ୍ରୀଲିଙ୍ଗ ହେଉଛି ବୈଶ୍ୟା। କ'ଣ ହେଉଛି? ବୈଶ୍ୟା। ଯଦି ଆପଣ ବୈଶୀ ବୈଶୀ ଲେଖିବେ, ଦୀର୍ଘଇକାର ଦେଉଛନ୍ତି, ତାହେଲେ ଆପଣଙ୍କର ସେ ସମ୍ପୂର୍ଣ୍ଣ ଭାବେ ଭୁଲ ରହିବ। ଏଇଟା ଆପଣଙ୍କ ଅଶୁଦ୍ଧ ଆଉ ଏଇଟା ଆପଣଙ୍କର ଶୁଦ୍ଧ ରୂପ। ମନେ ରଖିଲେ, ସୁକେଶର ସୁକେଶା, ବୈଶ୍ୟର ବୈଶ୍ୟା। ଠିକ୍ ଅଛି, ଆଶା କରେ ବୁଝିପାରିଥିବେ ସାଙ୍ଗମାନେ। ବର୍ତ୍ତମାନ ଆମେ ଦେଖିବା ବିଶେଷ୍ୟଗତ ଅଶୁଦ୍ଧି ଆଉ ବିଶେଷଣଗତ ଅଶୁଦ୍ଧି। ଦେଖନ୍ତୁ, ଅଧିକ୍ୟତା। ଆରେ ଅଧିକ ଯେଉଁ ଜିନିଷ ଆମେ ଅଧିକ୍ୟତା ତାକୁ କହିପାରିବାନି, ସିଏ ହେଉଛି ଆଧିକ୍ୟ। କ'ଣ ସେଇଟା? ଆଧିକ୍ୟ। ବୁଝିଲେ? ଉକ୍ରଶତା, ଏଇଟା ଆପଣଙ୍କ ଅଶୁଦ୍ଧ ରୂପ। ଉକ୍ରଶ, ଉକ୍ରଶ, not ଉକ୍ରଶତା। ଐକ୍ୟତା, ଐକ୍ୟତା ନାହିଁ, ଐକ୍ୟ, ଐକ୍ୟ, not ଐକ୍ୟତା। ଐକ୍ୟତା ଗଲତ ଆପଣଙ୍କର, ଐକ୍ୟ। କାର୍ପଣ୍ୟତା, ଆରେ କାର୍ପଣ୍ୟତା ହେବ ନାହିଁ, କ'ଣ ହେବ ସାଙ୍ଗମାନେ? କାର୍ପଣ୍ୟ ହେବ ୟା କୃପଣତା ଆପଣ କହିପାରନ୍ତି। ଆପଣ କହିପାରନ୍ତି କୃପଣର କୃପଣତା, କାର୍ପଣ୍ୟର କାର୍ପଣ୍ୟତା ହେବ ନାହିଁ, କାର୍ପଣ୍ୟର କାର୍ପଣ୍ୟ ହେବ, କାର୍ପଣ୍ୟ। ଠିକ୍ ଅଛି। ପାଟବତା, ଏଇଟା ଆପଣଙ୍କର ଅଶୁଦ୍ଧି। ପାଟ ବା ହେବ ୟା ପାଟୁତା ହେବ। ପୂଜ୍ୟାସ୍ପଦା, ନୋ, ପୂଜାସ୍ପଦା କେବେ ହେବ ନାହିଁ। ଆପଣଙ୍କର ଶୁଦ୍ଧ ରୂପଟି ହେଉଛି ପୂଜାସ୍ପଦ। ପୂଜାସ୍ପଦ। ଯଦି ଆପଣଙ୍କୁ ପୂଜ୍ୟାସ୍ପଦା, ପୂଜ୍ୟାସ୍ପଦା, ପୂଜସ୍ପଦ, ପୂଜାସ୍ପାଦ ଏମିତି ଲେଖିଥିବ, କେଉଁଟା ଶୁଦ୍ଧ? ଏଇଟା ହେଉଛି ଆମର ଯଦି ଦେଖିବା OSSCର ଏକ୍ଜାମ୍, ଏଇଟା ବହୁତ ତାର ଫେଭରାଇଟ୍ ହେଉଛି ଏଇ ଶବ୍ଦଟି ପୂଜାସ୍ପଦା। ମୁଁ ପ୍ରାୟ ଏକ୍ଜାମ୍ରେ ଦେଖେ ପୂଜାସ୍ପଦା, ପୂଜ୍ୟାସ୍ପଦା, ପୂଜସ୍ପଦା ଏମିତି ଚାରିଟା ଅପସନ୍ ଥିବ, ତା ଦେହରେ କେଉଁଟା ଶୁଦ୍ଧ ଆପଣଙ୍କୁ ବାଛିବାକୁ କହିଥିବ। ପ୍ରାୟ ପ୍ରାୟ ପରୀକ୍ଷାରେ ଦେଖେ। ତେଣୁ ଏଇଟାକୁ ଇମ୍ପୋର୍ଟାଣ୍ଟ, ଗ୍ରୀନ୍ ଲାଇନ୍ରେ ରଖନ୍ତୁ। ପୂଜାସ୍ପଦ କ'ଣ ହେବ? ପୂଜାସ୍ପଦ। ସଂକ୍ଷିପ୍ତରେ, ସଂକ୍ଷେପରେ, ସଂକ୍ଷିପ୍ତରେ ହେବ ନାହିଁ, ସଂକ୍ଷେପରେ। କ'ଣ ହେବ? ସଂକ୍ଷେପରେ। ବୁଝିଲେ? ସଂକ୍ଷିପ୍ତରେ ଯଦି ଅଛି ଆପଣଙ୍କ ସେଇଟା ଅଶୁଦ୍ଧ ରୂପ। ସଂକ୍ଷିପ୍ତରେ ହୁଏ ନାହିଁ, ସଂକ୍ଷେପରେ, ସଂକ୍ଷେପରେ। ସମାଧାନ ସହିତ, ଏ ବି ଆପଣଙ୍କର ଅଶୁଦ୍ଧ ରୂପ। ସମାଧାନତା ସହିତ, ସମାଧାନ ସହିତ ନାହିଁ, ସମାଧାନତା ସହିତ। ଠିକ୍ ଅଛି। ଏବେ ଦେଖନ୍ତୁ, ସୌଜନ୍ୟତା। ଆପଣଙ୍କୁ ଲାଗୁଥିବ ଏଇଟା ଠିକ୍ ଅଛି, ନୋ, ନେଭର, ଏଇଟା ବି ଆପଣଙ୍କର ଅଶୁଦ୍ଧ ଅଛି। ସୌଜନ୍ୟତା ଲେଖା ହୁଏନି, ସୌଜନ୍ୟ ଲେଖିପାରିବେ, ନାହିଁ ତ ସୁଜନତା। ସୌଜନ୍ୟ ନାହିଁ ତ ସୁଜନତା। ବୁଝିଲେ? ଆଶା କରେ ଆପଣ ଭଲ ଭାବରେ ବୁଝିପାରୁଥିବେ। ମୁଁ ମଧ୍ୟ ଆପଣଙ୍କୁ ବହୁତ ସରଳ ଭାବରେ ବୁଝିବା ପାଇଁ ଅନ୍ତିମ ଭିଡ଼ିଓ ପର୍ଯ୍ୟନ୍ତ ପ୍ରୟାସ କରିବି। ଆପଣମାନେ ବି ମୋ ସହିତ ସାଥ ଦିଅନ୍ତୁ, ଆପଣମାନେ ବି ମନ ଦେଇ ପଢ଼ନ୍ତୁ, କାହିଁକି ନା ଭିଡ଼ିଓ ତ ଆପଣଙ୍କୁ ବହୁତ ସାରା ମିଳିଯିବ, ଏମିତି ନୁହେଁ। ଗୋଟେ ସେକେଣ୍ଡ। ଭିଡ଼ିଓ ତ ମିଳିଯିବ, କିନ୍ତୁ କଥା କ'ଣ କି ଯେଉଁଟା ମାନେ ଆପଣ ଭିଡ଼ିଓ ଓଡ଼ିଆର ସମସ୍ତେ ପଢ଼ାଉଛନ୍ତି, ବହୁତ ସାରା ଟିଚର୍ ଆପଣମାନଙ୍କୁ ପଢ଼ାଉଛନ୍ତି। ଆଉ ତ ମୋର ଗୋଟିଏ ମୋଟିଭେସନ୍ ରହିଲା ଆପଣମାନଙ୍କ ପାଇଁ, ମୋର ଗୋଟେ ମୋଟିଭ୍ ରହିଲା କି ନାଇଁ, ମୁଁ କମ୍ ସମୟରେ ଅଧିକା ଜିନିଷ ପ୍ରିପାରେସନ୍ କରେଇଦେବି ଆପଣମାନଙ୍କ ପାଇଁ। ଆଉ ଫାଲତୁ କଥା ଗପିବା ଛଡ଼ା ଆମେ ଅଧିକା ପ୍ରିପାରେସନ୍ କରିବା ଆଉ ପଏଣ୍ଟରେ ହିଁ କଥା ହେବା। ଆଉ ଏକ୍ଜାମ୍ପଲ୍ସ ହମେଶା କ'ଣ କହିବ ନା ମଜା ମଜା ଲାଗୁଥିବ, ଯେଉଁଟାକି ଆମର ଚାରିପାର୍ଶ୍ୱରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଦେଖୁଛେ, ସେଇ ଜିନିଷକୁ ନେଇ ଯଦି ଆମେ ପାଠ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଭଲ ଭାବରେ ଯେ ଗୋଟେ ଇମେଜ୍ ଭଳିଆ ଗୋଟେ ଆମର କ'ଣ ରହିଯିବ, ଏକ୍ଜାମ୍ପଲ୍ ଗୁଡ଼ିକ ଇମେଜ୍ ଭାବରେ ଆମକୁ ମନେ ରହିଯିବ। ତ ଆମେ ନିଶ୍ଚିତ ଭାବରେ ତାକୁ ବହୁତ ଦିନ ପାଇଁ ମନେ ରଖିପାରିବା, ଭୁଲିବା ନାହିଁ। ତେଣୁ ଧ୍ୟାନର ସହିତ ପଢ଼ନ୍ତୁ ଆଉ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ପେସେନ୍ସ ରଖନ୍ତୁ, କାହିଁକି ନା କୌଣସି ଜିନିଷ ପେସେନ୍ସ ହେଉଛି ସବୁଠୁ ବଡ଼ କଥା। କୌଣସି ଜିନିଷକୁ ଆଚିଭମେଣ୍ଟ କରିବା ପାଇଁ ଆମକୁ ପେସେନ୍ସର ନିହାତି ଆବଶ୍ୟକତା। ଯଦି ଆପଣ ପେସେନ୍ସ ହରାଇ ଦେବେ, ତାହେଲେ ଆପଣ କରିପାରିବେନି। ତେଣୁ ଯିଏ ଆପଣଙ୍କୁ ପଢ଼ଉଛି, ତ ସିଏ ବି ଆପଣଙ୍କୁ ସେତିକି ଇଫର୍ଟ ଦେଇକି ପଢ଼ଉଛି। ତେଣୁ ଆପଣ ବି ପେସେନ୍ସ ଦେଇକି ପଢ଼ନ୍ତୁ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଯେକୌଣସି ଭିଡ଼ିଓଟି ଦେଖୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ନିଜେ କ୍ଲିଅର୍ ହୁଅନ୍ତୁ ଆଉ କ୍ଲିଅର୍ ହେଲା ପରେ ଆଗକୁ ଯାଆନ୍ତୁ। ଠିକ୍ ଅଛି, ପଢ଼ିବା। ଣତ୍ୱ ବିଧିଗତ ଅଶୁଦ୍ଧି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କ'ଣ ନା ଣତ୍ୱ ବିଧିଗତ ଅଶୁଦ୍ଧି। ଯେଉଁ ଣତ୍ୱ ବିଧିରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ଗଠନ କରୁଛେ, ତା ଦେହରେ ଯେଉଁ ଅଶୁଦ୍ଧି ରୂପ ଆମେ ପାଉଛେ, ତା ଦେହରେ ଶୁଦ୍ଧି ରୂପ ଆଉ ଅଶୁଦ୍ଧି ରୂପ ଦୁଇଟାଙ୍କ ଦେଖିବା। ଦେଖନ୍ତୁ, କୃଷ୍ଣ। କୃଷ୍ଣର ବନାନ, କୃଷ୍ଣର ସ୍ପେଲିଂ କେବେ ବି ହେବନି କୃଷ୍ଣ ନାହିଁ, କୃଷ୍ଣ, କୃଷ୍ଣ। ଏଇଟା ହେଉଛି ତାର ସଠିକ୍। ଆମେ ଏମିତି ଲେଖିବା, କୃଷ୍ଣ, କୃଷ୍ଣ ଏମିତି ଲେଖିବା। ଏଇଟା ଆମର ଅଶୁଦ୍ଧି ରୂପ, ଏଇଟା ଆମର ଶୁଦ୍ଧ ରୂପ। ଠିକ୍ ଅଛି। ତାପରେ ଅପରାହ୍ନ। ଏ ଭଗବାନ, ଇଏ ବି ଗୋଟେ ଏମିତି ୱାର୍ଡ଼, ଇଏ ବି ଆମର OSSCର ବହୁତ ଫେଭରାଇଟ୍, ବହୁତ ଫେଭରାଇଟ୍। ଅପରାହ୍ନ ସବୁବେଳେ ପକାଇଦେବ। ଅପରାହ୍ନ, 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 ଅପାରାହ୍ନ, ଏମିତି ଚାରିଟା ଗୋଟେ ପକାଇ ଦେଇଥିବ ଆଉ କହିଥିବ ଏଠି ସଠିକ୍ ଟିକେ ବାଛ। ଠିକ୍ ଅଛି। ଣତ୍ୱ ବିଧି ହିସାବରେ ଯଦି ଣତ୍ୱ ବିଧିର ଫର୍ମୁଲାକୁ ଆପଣ ଭଲ ଭାବେ ପଢ଼ିଥିବେ, ମୁଁ ପୂର୍ବ ଭିଡ଼ିଓରେ ଣତ୍ୱ ବିଧି ବନେଇ ଦେଇଛି। ଯଦି ଆପଣ କ୍ଲିଅର୍ ନାହାନ୍ତି, ତ ନିଶ୍ଚିତ ଭାବରେ ଯାଇକି ପୂର୍ବ ଭିଡ଼ିଓକୁ ଣତ୍ୱ ବିଧି ଦେଖି ନିଅନ୍ତୁ। ତାର କେତୋଟି ଫର୍ମୁଲା ଅଛି ଯେଉଁଥିରେ କି ଆମର ଶବ୍ଦ ଗଠନ ହେଉଛି। ଣତ୍ୱ ବିଧି ଫର୍ମୁଲା ଯିଏ ଜାଣିଥିବ, ନିଶ୍ଚିତ ଭାବରେ ସଠିକ୍ଟାକୁ ବାଛିପାରିବ। ଚାରୋଟି ଅପସନ୍ ଏଠି ସିନା ଦୁଇ ଦୁଇଟା ଅଛି, ଶୁଦ୍ଧ ଅଶୁଦ୍ଧ ଅଛି, ଆପଣ ଦେଖିକି କହିଦେବେ। କିନ୍ତୁ ପରୀକ୍ଷାରେ ଚାରିଟା ଥିବ, ଆପଣଙ୍କୁ ଉତ୍ତର ନଥିବ, ଆପଣ ତାକୁ ବାଛିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା ଅପରାହ୍ନ ଆଉ ଅପରାହ୍ନ, ଏଇ ଦୁଇଟା ଭିତରେ କେଉଁଟା ଠିକ୍ ଅଛି ଆପଣ କୁହନ୍ତୁ। ଅପରାହ୍ନ, ଅପରାହ୍ନ, ଦୁଇଟାଙ୍କ ତ ଏକାପରି ଲେଖା ହେଇଛି। ଆପଣଙ୍କୁ ଲାଗୁଛି ନା ଦୁଇଟାଙ୍କ ଏକାପରି? ତ ଆପଣଙ୍କର ଅପରାହ୍ନ, ମୁଁ ଏଠି ଲେଖିଦେଉଛି ଅପରାହ୍ନର ଠିକ୍ ସ୍ପେଲିଂଟା, ଅପରାହ୍ନ ଏମିତି। ଠିକ୍ ଅଛି। ତାପରେ ପୂର୍ବାହ୍ନ, ପୂର୍ବାହ୍ନ, ଏଠି ଶୁଦ୍ଧ ଅଶୁଦ୍ଧ ଦେଖ। ଇଏ ନା ଇଏ ହେବ ନାହିଁ, ଇଏ ଦେଖ କାହିଁକି, ଆ ଭିତରେ କ'ଣ ଫରକ ଅଛି ଜାଣିପାରୁଛନ୍ତି? ପୂର୍ବାହ୍ନ, ପୂର୍ବାହ୍ନ, ଏଠି ଦୀର୍ଘ ଉକାରେ, ଏଠି ଦୀର୍ଘ ଉକାରେ, ଏଠି ବରେ ରେଫ ଆକାରେ, ଏଠି ବରେ ସବୁ ଅଛି। ଲାଷ୍ଟକୁ ଯେଉଁ ହଟି ଅଛି ପୂର୍ବାହ୍ନ, ପ୍ରଥମଟା ଏମିତି, ଦ୍ୱିତୀୟଟା ହେଉଛି ଏମିତି। ତ ଆପଣଙ୍କର କେଉଁଟା ଠିକ୍? ଏଇଟା ଠିକ୍, ଏଇଟା ଆପଣଙ୍କର ଠିକ୍, ଏଇଟା ଆପଣଙ୍କର ଅଶୁଦ୍ଧି। ଠିକ୍ ଅଛି। ତେଣୁ ଏଇଟା ହେଉଛି ପୂର୍ବାହ୍ନର ଅଶୁଦ୍ଧି ରୂପ, ଏଇଟା ହେଉଛି ଶୁଦ୍ଧ ରୂପ। ହ ତଳେ ଏମିତି ଫଳା ରହିବ, ଏମିତି ନୁହଁ, ଏମିତି ନୁହଁ, ଏମିତି ରହିବ। ଠିକ୍ ଅଛି। ପୂର୍ବାହ୍ନ। କ୍ଷୀଣ, କ୍ଷୀଣ ନ ତଳେ ନ ଫଳା କେବେ ବି ରହିବନି, ଣ ତଳେ ଏମିତି ରହିବ, ଏମିତି କେବେ ବି ରହିବନି। ଠିକ୍ ଅଛି। ଏଇଟା ହେଉଛି ତୁମର ଶୁଦ୍ଧ ରୂପ। ବିଷ୍ଣୁ, ବିଷ୍ଣୁ ଆମେ ନ ପଢ଼ୁଛେ, କିନ୍ତୁ ଣତ୍ୱ ବିଧି ପରା ପଢ଼ିବା ଣ ଲେଖିବା ଣ, ପଢ଼ିବା ନ ଲେଖିବା ଣ, ପଢ଼ିବା ନ ଲେଖିବା ଣ, ଣତ୍ୱ ବିଧି। ଠିକ୍ ଅଛି। ବିଷ୍ଣୁ ବିଷ୍ଣୁ, ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ରୂପ, ଏଇଟା ହେଉଛି ଅଶୁଦ୍ଧି ରୂପ। ଠିକ୍ ଅଛି। ଆଶା କରି ଆପଣମାନେ ଭିଡ଼ିଓଟି ବୁଝିପାରୁଥିବେ ସାଙ୍ଗମାନେ। ଯିବା ଆମେ ଆଗକୁ। ସତ୍ୱବିଧି, ସ ସତ୍ୱବିଧି ଦନ୍ତସ ଥିଲେ ମୂର୍ଦ୍ଧନ୍ୟ ସ ହେବ। କାଲି କହିଥିଲି ଦନ୍ତସ ଥିଲେ ମୂର୍ଦ୍ଧନ୍ୟ ସ ହେବ। ଠିକ୍ ଅଛି। ଦେଖନ୍ତୁ, ଅଶୁଦ୍ଧ ଆଉ ଶୁଦ୍ଧ ରୂପ ଆମେ ଦେଖିବା। ଆବିଷ୍କାର, ଆବିଷ୍କାରରେ ଦନ୍ତସ କେବେ ବି ହେବନି, ମୂର୍ଦ୍ଧନ୍ୟ ସ ଆବିଷ୍କାର, ମୂର୍ଦ୍ଧନ୍ୟ ସ ଆବିଷ୍କାର। ଇଏ ହେଉଛି ଆବିଷ୍କାର, ଇଏ ହେଉଛି ଆବିଷ୍କାର, ଦୁଇଟା ଭିତରେ ଏଇଟା ଆପଣ ହେଉଛି ଅଶୁଦ୍ଧ, ଏଇଟା ହେଉଛି ଆପଣଙ୍କର ଶୁଦ୍ଧ। ତାପରେ ପରସ୍ପର, ପରସ୍ପରରେ ମୂର୍ଦ୍ଧନ୍ୟ ସ ହେବ ନାହିଁ, ପରସ୍ପରରେ ଦନ୍ତ ସ ମନେ ରଖିବେ। ପୁରସ୍କାର, ପୁରସ୍କାରରେ ମୂର୍ଦ୍ଧନ୍ୟ ନାହିଁ, ଦନ୍ତ ସ। ପରିଷ୍କାର, ପରିଷ୍କାରରେ ସରି, ପରିଷ୍କାରରେ କ'ଣ ହେବ? ମୂର୍ଦ୍ଧନ୍ୟ ସ, ଦନ୍ତ ସ ହେବ ନାହିଁ। ବିଷମ, ବିଷମ କେଉଁ ସ? ମୂର୍ଦ୍ଧନ୍ୟ ସ, ବିଷମ ମୂର୍ଦ୍ଧନ୍ୟ ସ। ବିସର୍ଣ୍ଣ, ବିସର୍ଣ୍ଣରେ ବି ମୂର୍ଦ୍ଧନ୍ୟ ସ। ଠିକ୍। ଆଗକୁ ଦେଖିବା। ବିସର୍ଜନ, ବିସର୍ଜନ ଦନ୍ତ ସ, ବିସର୍ଜନରେ ଆସିବ ଆପଣଙ୍କର ଦନ୍ତ ସ, ଏଇଟା ଆପଣଙ୍କର ଶୁଦ୍ଧ। ସୁଷମା, ସୁଷମା ତ ମୂର୍ଦ୍ଧନ୍ୟ ସ, ଆଉ ଏଇଟା ଦନ୍ତ ସ ଆପଣଙ୍କର ଭୁଲ। ସୁଷମା ହେଉଛି ମୂର୍ଦ୍ଧନ୍ୟ ସ, ପ୍ରଥମେ ଆସିବ ଦନ୍ତ ସ, ଉସ୍କେ ବାଦ ମୂର୍ଦ୍ଧନ୍ୟ ସ, ତାପରେ ଆମର ଆସିବ ମରେ ଆକାରରେ ମା। ଠିକ୍ ଅଛି। ଏବେ ଆପଣ ଦେଖିବେ କ'ଣ ନା ଆମର ହେଇଗଲା ସତବିଧି ଯାକେ। ଏବେ ଆଗକୁ ଯିବା ସାଙ୍ଗମାନେ, ଆଉ କ'ଣ ଅଛି ଆଗରେ ଆଉ ଦେଖିବା। ସନ୍ଧିଗତ ଅଶୁଦ୍ଧି କ'ଣ ଆପଣ ଜାଣିଛନ୍ତି? ସନ୍ଧିଗତ ଅଶୁଦ୍ଧି, ହଁ, କିଛି ଗୋଟେ ସନ୍ଧି ହେଇଥିବ, ସନ୍ଧିର ରୁଲ୍ ହିସାବରେ, ଫର୍ମୁଲା ହିସାବରେ ସେଟା ଭୁଲ ଥିବ, ଆମେ ଶୁଦ୍ଧ ରୂପଟିକୁ ଲେଖିବା, ଅଶୁଦ୍ଧିଟିକୁ ନେଗ୍ଲେକ୍ଟ କରିବା, ଅଶୁଦ୍ଧିକୁ ବାଛିବା, କିନ୍ତୁ ଆମେ ଲେଖିବାନି। ଠିକ୍ ଅଛି। ଦେଖନ୍ତୁ, ଉଜ୍ଜଳ, ଉଜ୍ଜଳ, ଜ ଥଳେ ଜ, ଆଉ ଗୁଡ଼ା କ'ଣ ଜ ଲେଖିଛି ଏଇଠି ଦେଖନ୍ତୁ। ଏଇଟା ବୋଧେ କ୍ଲିଅର୍ ଦେଖାଯାଉନି, ମୁଁ ଆପଣଙ୍କ ପାଇଁ ଲେଖିଦେଉଛି। ଗୋଟେ ହେଉଛି ଏଇ ଉଜ୍ଜଳ, ଆଉ ଗୋଟେ ଲେଖା ହେଇଛି ଏବେ କୁହନ୍ତୁ ଆପଣଙ୍କର 1 ଠିକ୍ ନା 2 ଠିକ୍, କେଉଁଟା ଠିକ୍? ସେକେଣ୍ଡ ନମ୍ବର ଆପଣଙ୍କର ଠିକ୍। ସେକେଣ୍ଡ ନମ୍ବର ହେଉଛି ଏଇ ଉଜ୍ଜଳଟି ଆପଣଙ୍କର ସଠିକ୍। ଉତ୍ ଯୁକ୍ତ ଜଳ ଉଜ୍ଜଳ। ଗଣେଶ, ଗଣେଶ, ଗଣଯୁକ୍ତ ଈଶ ଗଣେଶ, ଶୁଦ୍ଧ ରୂପ। ଗିରୀଶ, ଗିରିଯୁକ୍ତ ଈଶ ଗିରୀଶ, ରରେ ଦୀର୍ଘଇକାରେ, ଏଇଠି ରରେ କ'ଣ ଲେଖିଛି? ହର୍ଷଇକାରେ ଲେଖିଛି। ଏଠି ଗଣେଶ ତ ହେଲା, ଏଠି ଦେଖନ୍ତୁ ଗିରୀଶ, ଗରେ ହର୍ଷିକାରେ ରରେ ହର୍ଷିକାରେ, ନା ଗରେ ହର୍ଷିକାରେ ରରେ ଦୀର୍ଘଇକାରେ, ଧ୍ୟାନ ରଖନ୍ତୁ। ଗିରୀଶ କେମିତି? ଗରେ ହର୍ଷିକାରେ ଗି, ରରେ ଦୀର୍ଘଇକାରେ ରି, ତାଲବ୍ୟସ ଗିରୀଶ, ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ରୂପ। ଠିକ୍ ଅଛି। ତାପରେ ଦିଗାମ୍ବର, ଦିଗମ୍ବର, ଏଥିରୁ କେଉଁଟା ଠିକ୍? ଦିଗାମ୍ବର ନାହିଁ, ଦିଗମ୍ବର, ଏଇଟା ଆପଣଙ୍କର ଶୁଦ୍ଧ ରୂପ। ଦିଗମ୍ବର, ଦିଗମ୍ବର ଆପଣଙ୍କର ଶୁଦ୍ଧ ରୂପ। ତାପରେ ଦୁରାବସ୍ଥା, ଦୁରାବସ୍ଥା, ଏଇଟା ଶୁଦ୍ଧ କେଉଁଟା ଆପଣଙ୍କର? ଦୁରାବସ୍ଥା, ଦରେ ଦୀର୍ଘ ଇକାର ନାହିଁ। ଆମେ ଯେତେବେଳେ ଦୂର ଲେଖୁଛେ ନା, ଏଠି ଦୂରରେ ଆମର ଦୀର୍ଘ ଇକାର ଆଉଛି, କିନ୍ତୁ ଯେତେବେଳେ ଦୁରାବସ୍ଥା ଲେଖିବା ସେ ଦୀର୍ଘ ଉକାର ନାହିଁ, ହର୍ଷ ଉକାର ନେବ। ଦୁରବସ୍ଥା, ଦୁରାବସ୍ଥା, ଠିକ୍ ଅଛି। ଦୁରାବସ୍ଥା ସେଟା କ'ଣ ହେବ ଆପଣଙ୍କର? ଦୀର୍ଘ ଇକାରେ। କେଉଁ କାର ଆସିବ? ଦୀର୍ଘ ଇକାରେ। ଦୁରାବସ୍ଥା। ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ରୂପ।
ଦୂର ଦୁଯୁକ୍ତ ଅବସ୍ଥା। ଠିକ୍ ଅଛି। ନିର୍ଜନ, ନିର୍ଜନ ଶୁଦ୍ଧ ରୂପ। ପ୍ରତ୍ୟେକ, ପ୍ରତ୍ୟକ ନାହିଁ। ଏଠି ଆପଣ ଦେଖନ୍ତୁ, ଗୋଟେ ଲେଖିଛି ପ୍ରତ୍ୟକ, ଏଇଟା ଶୁଦ୍ଧ ନା ଆପଣଙ୍କର ପ୍ର ତରେ ଏ ଐ କ ପ୍ରତ୍ୟକ, ଏଇଟା ଶୁଦ୍ଧ। କେଉଁଟା ଆପଣଙ୍କ ଶୁଦ୍ଧ? ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ରୂପ, ପ୍ରତ୍ୟକ। ପ୍ରତ୍ୟକ ନାହିଁ, ପ୍ରତ୍ୟକ, ପ୍ରତ୍ୟକ। ଠିକ୍ ଅଛି, ଐ ଫଳା ରହିବ। ତାପରେ ବାକ୍ ଦେବୀ, ବାକ୍ ନାହିଁ, ବାଗ୍, ବାଗ୍ ଦେବୀ। କ'ଣ ହେବ? ବାଗ୍ ଦେବୀ। ଠିକ୍ ଅଛି, ଏତେ ବଡ଼ ବଡ଼ ଅକ୍ଷର। ମନୋଭାବ, ମନୋଭାବ ନାହିଁ, ମନୋଭାବ, ମନୋଭାବ। ଠିକ୍ ଅଛି। ତାପରେ ରଜଗୁଣ, ରଜଗୁଣ, ରଜଗୁଣ ନାହିଁ, ରଜୋ, ଜରେ ଓର ମାତ୍ରା ରହିବ, ରଜ ଗୁଣ। ଠିକ୍ ଅଛି, ଏଇଟା ହେଉଛି ଶୁଦ୍ଧ ରୂପ। ତାପରେ ସନ୍ନ୍ୟାସ, ସନ୍ନ୍ୟାସ ନାହିଁ, ସନ୍ନ୍ୟାସ, ସ ନ ତଳେ ନ ଫଳା, ୟ ଆକାରେ ୟା ଫଳା ଆକାରେ ସ, ସନ୍ନ୍ୟାସ। ତାପରେ ଆପଣଙ୍କର ଶବ୍ଦଟି କ'ଣ ଅଛି? ଷାଣ୍ମାସିକ। ଷାଣ୍ମାସିକକୁ ଯଦି ଆମେ ସନ୍ଧି କରିବା, ଷଟ୍ ଯୁକ୍ତ ମାସିକ। ଷଟ୍ ଆପଣଙ୍କର କ'ଣ ହେଉଛି? ମୂର୍ଦ୍ଧନ୍ୟ ସ ଆସୁଛି। ଯଦି ଷଟ୍ ଆପଣଙ୍କର ମୂର୍ଦ୍ଧନ୍ୟ ସ ଆସୁଛି, ତ ଦନ୍ତ୍ୟ ସ ହେବ ନାହିଁ। ଦନ୍ତ୍ୟ ସ ନ ଆସିକି ଆପଣ କ'ଣ ଆସିବ? ଷଡ଼ମାସରେ ମୂର୍ଦ୍ଧନ୍ୟ ସ ଆସିବ। ଏଇ ମୂର୍ଦ୍ଧନ୍ୟ ସରେ ଯେଉଁ ଷାଣ୍ମାସିକ ଲେଖା ହେଉଛି, ଏଇଟା ଆପଣଙ୍କର ଶୁଦ୍ଧ ରୂପ। ଠିକ୍ ଅଛି। ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ ହେବନି ଆପଣଙ୍କର। ସୂର୍ଯ୍ୟ ପରାଗକୁ ଯଦି ଆପଣ ସନ୍ଧି ବିଚ୍ଛେଦ କରୁଛନ୍ତି, ତ ଆପଣଙ୍କର ରହିବ ସୂର୍ଯ୍ୟଯୁକ୍ତ ପରାଗ, ସୂର୍ଯ୍ୟ ପରାଗ। ତେଣୁ ସୂର୍ଯ୍ୟଯୁକ୍ତ ପରାଗ, ସୂର୍ଯ୍ୟ ପରାଗ। ଏଠି ସୂର୍ଯ୍ୟ ଲେଖିଛି, ତେଣୁ ଏଇଟା ଭୁଲ, ଅଶୁଦ୍ଧି। ସୂର୍ଯ୍ୟ, ସରେ ଦୀର୍ଘକାର, ସୂର୍ଯ୍ୟ ପରାଗ। ଠିକ୍ ଅଛି, ଆଶା କରେ ବୁଝିପାରିଥିବେ। ଏବେ ଯିବା ଟିକେ ଆଗକୁ ଆଉ ଦେଖିବା ଆଉ କ'ଣ ଅଛି। ଏବେ ଦେଖିବା ଆମେ ସମାସଗତ ଅଶୁଦ୍ଧି। କ'ଣ ନା ସମାସଗତ ଅଶୁଦ୍ଧି। କ'ଣ ଅଛି ସମାସଗତ ଅଶୁଦ୍ଧିରେ? ମାନେ ଏଇଠି ସମାସ ଥିବ, କେଉଁଠି ସମାସର ଭୁଲ ଥିବ ଲେଖା ମାତ୍ରା, ତାକୁ ଆମେ ଖୋଜିବା ଆଉ ତାକୁ ଶୁଦ୍ଧ ରୂପରେ ଲେଖିବା। ଅହର୍ନିଶି, ଅହ ନିଶି, ଅହ ନିଶି ହେଉନାହିଁ, ଅହ ନିଶ, ଅହ ନିଶ। ଧ୍ୟାନ ରଖିବେ, ଏମିତି ବି ଶବ୍ଦ ଆସିବ, ଚାରୋଟି ଶବ୍ଦ ଦେଇଥିବ, ଅହ ନିଶି, ଅହ ନିଶ, କେଉଁଠି ଦୀର୍ଘଇକାର ଲେଖିଥିବ, କେଉଁଠି ହର୍ଷଇକାର ଲେଖିଥିବ, କେଉଁଠି ଟୋଟାଲି ଖାଲି ସ ଲେଖିଥିବ। ଆପଣଙ୍କୁ ଶୁଦ୍ଧ ଶବ୍ଦଟିକୁ ବାଛିବାକୁ ପଡ଼ିବ। ତ ସେତେବେଳେ ଆପଣ ଧ୍ୟାନ ରଖନ୍ତୁ, ଲେଖିବେ ଏଇଟାକୁ ହିଁ ବାଛିବେ, ଅହ ନିଶ। ନିଶି ନା ହର୍ଷଇକାରେ, ନା ହର୍ଷଇକାରେ ନା ଦୀର୍ଘଇକାରେ, ଆପଣଙ୍କୁ କୌଣସିକୁ କ୍ୟାରି କରିବାକୁ ପଡ଼ିବନି। ଆପଣଙ୍କୁ ଖାଲି ଅହ ନିଶ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ଅହ ନିଶ, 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 ରେଫ୍ ରହିବ, ହର୍ଷଇକାର ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅହରାତ୍ରି, ନ ଅହରାତ୍ରି ନାହିଁ, ଅହରାତ୍ର, ଅହ ରାତ୍ର, ଏଇଟା ସମାସଗତ ଅଶୁଦ୍ଧି। ଅହ ରାତ୍ରି ହେବ ନାହିଁ, ଯେତେବେଳେ ଯୋଡ଼ିକି ଲେଖିବା ଆମେ ଲେଖିବା ଅହରାତ୍ର। ଦିବାରାତ୍ରି, ନ ଦିବାରାତ୍ର, ଏଇଟା ବି ସେମିତି ଦିବାରାତ୍ର, ରାତ୍ରି ହେବ ନାହିଁ। ନିର୍ଧନୀ, ଧନୀର ବିପରୀତ କ'ଣ? ନିର୍ଧନ। ଆପଣ ଯଦି ଭାବୁଥିବେ ଧନୀର ବିପରୀତ ନିର୍ଧନୀ, ତ ଟୋଟାଲି ରଙ୍ଗ। ଧନୀର ବିପରୀତ ହେଉଛି ଆପଣଙ୍କର କ'ଣ? ନିର୍ଧନ। ନିର୍ଧନ ଆପଣଙ୍କର ଏଠି ଶୁଦ୍ଧ ରୂପଟି। ନିର୍ଦ୍ଦୋଷୀ, ନ ନିର୍ଦ୍ଦୋଷ, ଦୋଷ, ଦୋଷୀ, ଦୋଷୀର ବିପରୀତ କେବେ ବି ନିର୍ଦ୍ଦୋଷୀ ଲେଖିବେନି। ଦୋଷୀର ବିପରୀତ ହେଉଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ। ନିରପରାଧୀ, ନୋ ନିରପରାଧ, ନିରପରାଧ। ନିରୋଗୀ, ନୋ ନିରୋଗ, ନିରୋଗ, ନିରୋଗୀ ହେବନି, ନିରୋଗ ହେବ। ନିରଦ, ନୋ ନିରଦ, ଦ। ଶଶିଭୂଷଣ, ଶଶିଭୂଷଣ, ଶଶିରେ ଏଇଠି ଦେଖନ୍ତୁ ଦୀର୍ଘଇକାର ଲେଖିଛି, ତେଣୁ ଏଇଟା ଭୁଲ। ଶଶିରେ ହର୍ଷଇକାର ରହିବ। ଶଶିଭୂଷଣ, ଶଶିଭୂଷଣ, ତାଲବେଶ, ତାଲବେଶରେ ହର୍ଷଇକାରେ, ଭରେ ଦୀର୍ଘକାରେ, ମୂର୍ଦ୍ଧନ୍ୟେଷଣ, ଶଶିଭୂଷଣ। ଠିକ୍ ଅଛି, ଆଶା କରେ ବୁଝିଥିବେ। ଯିବା ଆମେ ଏବେ ଦେଖିବା କୃଦନ୍ତଗତ ଅଶୁଦ୍ଧି। ଠିକ୍ ଅଛି। ଅଧୀନସ୍ଥ, ଅଧୀନସ୍ଥ ନାହିଁ, ତାକୁ ଆମେ ଲେଖିବା ଅଧୀନ, ଅଧୀନ, ଅଧୀନ। ଠିକ୍ ଅଛି। ଅନୁଗୃହ, ନୋ ଅନୁଗ୍ରହ, ଅନୁଗ୍ରହ। ଉତ୍ୟକ୍ତ, ନୋ ଉତ୍ୟକ୍ତ, ଦ୍ୱିତୀୟତ ରହିବ ଏଠି, ଉତ୍ୟକ୍ତ, ଉତ୍ୟକ୍ତ। ଗୃହୀତ, ନୋ, ଏଠି ତ ଗୃହୀତରେ ହର୍ଷଇକାର ଲେଖିଛି, ଆଉ ଗୃହୀ ଦୀର୍ଘଇକାର ରହିବ, ଗୃହୀତ। ଏଇଟା ହେଉଛି ଆପଣଙ୍କର ସଠିକ୍। ଲାଷ୍ଟ ସୃଜନ, ନୋ ସୃଜନ ନାହିଁ, ଖାଲି ରହିବ ଆପଣଙ୍କର ସଜନ, ସଜନ, ସୁଜନ ନାହିଁ। ଠିକ୍ ଅଛି।
ତଦ୍ଧିତଗତ ଅଶୁଦ୍ଧି ଆମେ ଦେଖିନେବା ସାଙ୍ଗମାନେ ଟିକେ। ଆବଶ୍ୟକୀୟ, ଆବଶ୍ୟକୀୟ ନେଇ ହେବ ନାହିଁ, ଆବଶ୍ୟକ ହେବ। ଆ ବ ଶ୍ୟକ, ଖାଲି ଆବଶ୍ୟକ ହେବ, ସ୍ୟକୀୟର ଆବଶ୍ୟକତା ନାହିଁ। ଠିକ ଅଛି। ଆରକ୍ତିମ, ଆରକ୍ତ କିମ୍ବା ରକ୍ତିମ ହେବ। ଉଜ୍ଜଳମୟ ନୋ, ଉଜ୍ଜଳ, ଉଜ୍ଜଳମୟ କାହିଁ? ଉଜ୍ଜଳ ମାନେ ତ ପୁରା ଆଲୋକ ଦେବା, ଉଜ୍ଜଳମୟ ହେବା କୌଣସି ଆବଶ୍ୟକତା ନାହିଁ। ଉଜ୍ଜଳ ସଠିକ। ଏକତ୍ରିତ, ଏକତ୍ରିତ ଆପଣ ଅଶୁଦ୍ଧି। ଏକତ୍ର, ଏକତ୍ର କ'ଣ ହେବ? ଏକତ୍ର। ଠିକ ଅଛି। ଏବେ ଆଉ ଦେଖିନେବା। ଦାଶରଥି ନାହିଁ, ଦାଶରଥିରେ ଏମିତି ଉପରେ ଦୀର୍ଘଇକାର ନାହିଁ, ତଳେ ରହିବ, ଏଇଟା ହର୍ଷଇକାର। କେମିତି ଲେଖିବ ଆପଣ? ଦା ସ ର ଥି, ଏଇଟା ଆପଣଙ୍କର ହେଉଛି ଦାଶରଥିର ଶୁଦ୍ଧ ରୂପ, ହର୍ଷଇକାର। ତଳେ ଯେଉଁଟା ଆମେ ଏଇଟା ଦେଉନେ, ଏଇଟାକୁ ଆମେ ହର୍ଷଇକାର କହିବା, ଦୀର୍ଘଇକାର ହେବ ନାହିଁ ଉପରେ। ଠିକ ଅଛି। ତାପରେ ପୌରୋହିତ୍ୟ ନ, ପୌରୋହିତ ନେଇ, ପୌରୋହିତ୍ୟ, ପୌରୋହିତ୍ୟ, ରରେ ଓର ମାତ୍ରା ରହିବ। ଭୌଗୋଳିକ ନୋ, ଭୌଗୋଳିକ ନାହିଁ, ଭୌଗୋଳିକ, ଗରେ ଓର ମାତ୍ରା ରହିବ, ଭୌଗୋଳିକ। ଠିକ ଅଛି। ଚାଲନ୍ତୁ ଏବେ ଦେଖିନେବା ବନାନଗତ ଅଶୁଦ୍ଧି। ବନାନ ଦୃଷ୍ଟିରୁ ସ୍ପେଲିଂ ଯାହାକୁ ଆପଣ କହୁଛନ୍ତି, ବନାନ ଦୃଷ୍ଟିରୁ ଆମେ ଦେଖିବା କେଉଁ ଗୁଡ଼ିକ ଶୁଦ୍ଧ ଆଉ କେଉଁ ଗୁଡ଼ିକ ଅଶୁଦ୍ଧ। ଆମକୁ କିଛି ୱାର୍ଡ଼ ମିଳିଯିବ, ଚାରି ଚାରିଟା ଅପସନ୍ରେ ଚାରି ଚାରିଟା ୱାର୍ଡ଼ ଥିବ ପରୀକ୍ଷାରେ, ଆଉ ଆମକୁ କହିବ ଏଇ ଚାରୋଟି ଶବ୍ଦରୁ ବାଛନ୍ତୁ କେଉଁ ଶବ୍ଦଟି ବନାନଗତ ଭାବେ ଅଶୁଦ୍ଧି ଅଛି, କିମ୍ବା ଚାରୋଟି ୱାର୍ଡ଼ ଏକା ପ୍ରକାର ଲେଖିଥିବ, ତାକୁ କହିବ ବାଛନ୍ତୁ କେଉଁ ୱାର୍ଡ଼ଟି ବନାନଗତ ଭାବେ ଶୁଦ୍ଧ ଅଛି। ଯଦି ଆମେ ଶୁଦ୍ଧ ଅଶୁଦ୍ଧିର ପରିଚୟ ନ ଜାଣିଥିବା, ଯଦି ଆମେ ଶୁଦ୍ଧ ଅଶୁଦ୍ଧି ଭିତରେ ଫରକ ନ ଜାଣିଥିବା, ତାହେଲେ ଆମ ପାଇଁ ବଡ଼ ମୁସ୍କିଲ ହେବ। ଯଦି ଆମେ ଶୁଦ୍ଧ ଅଶୁଦ୍ଧିର ଫରକ ଜାଣିଥିବା, କ୍ଲିଅର ହେଇଥିବା, ତାହେଲେ ନିଶ୍ଚିତ ଭାବରେ ସହଜ ସରଳ ଭାବରେ ଆମେ ଆନ୍ସରଟିକୁ ଦେଇପାରିବା। ଚାଲନ୍ତୁ ଦେଖିନେବା। ଅଞ୍ଜଳି, ଧ୍ୟାନ ରଖନ୍ତୁ, ଅଞ୍ଜଳିରେ ହର୍ଷଇକାର ଦୀର୍ଘଇକାର କେବେ ଆସିବନି। ଅଞ୍ଜଳିରେ ସବୁବେଳେ ଆପଣଙ୍କର କେଉଁ କାର ଆସିବ? ହର୍ଷଇକାର। ଅବସନ, ଅବସନରେ ସର୍ଣ୍ଣ ନାହିଁ, ସନ୍ନ, ନ ତଳେ ନ ଫଳା। ଅନୁସୟା ନେଭର, ଅନୁସୟା, ଅନୁସୟା ନାହିଁ, ଅନୁସୟା ନାହିଁ, ଅନସୂୟା, ନରେ ହର୍ଷକାର ରହିବାର କୌଣସି ଆବଶ୍ୟକତା ନାହିଁ। ଅନସୂୟା, ଅନସୂୟା। ଅନୁଦିତ ଦୀର୍ଘକାର ରହିବ, ହର୍ଷଇକାର ରହିଲେ ଭୁଲ ଆପଣଙ୍କର। ଅସ୍ତମାନ, ଅସ୍ଥାୟମାନ, କ'ଣ ହେବ ଶୁଦ୍ଧ ରୂପ? ଅସ୍ଥାୟମାନ। ଅପଦସ୍ଥ, ଅପଦସ୍ଥ, ହଁ ଏଇଟା ବି ଓଏସ୍ଏସ୍ର ବହୁତ ଫେଭରାଇଟ୍, ଏଇ ଶବ୍ଦଟି ପ୍ରାୟ ଟାଇମ୍ରେ ଆସେ। ଅପଦସ୍ଥ, ଅପଦସ୍ଥ, ଅପଦାସ୍ଥ ଏମିତି ଲେଖିଥିବ, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଯଦି ଏଇ କ୍ୱେଶ୍ଚନଟି ଆସିଲା, ଏଇ ଶବ୍ଦଟି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇଟାକୁ ଆପଣ ସିଲେକ୍ସନ୍ କରିବେ, ଅପଦସ୍ଥ। ଠିକ୍ ଅଛି। ଭୁବନେଶ୍ୱର, ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ଆପଣଙ୍କର ଦୀର୍ଘଉକାର କିଏ ଲେଖିଲା? ଭୁବନେଶ୍ୱରରେ କେବେ ଦୀର୍ଘଉକାର ଆସିବ ନାହିଁ, ଭୁବନେଶ୍ୱରରେ ହର୍ଷଉକାରେ ଭୁବନେଶ୍ୱର। ଅଭଡ଼ା, ଅଭଡ଼ା ନାହିଁ, ଅବଢ଼ା, ଅବଢ଼ା। ବହୁତ ଗୁଡ଼ିଏ ଶବ୍ଦ ଅଛି, ଆମେ କଥା ହେଲା ବେଳେ କହିଲା ବେଳେ ଅବଡ଼ା ଅବଡ଼ା କହିଦେଉଛେ, ସେଥିପାଇଁ ଆମର କ'ଣ ହେଉଛି, ବନାନଗତ ଭୁଲ ବି ହେଇଯାଉଛି। କାହିଁକିନା ଆମେ ଗାଉଁଲି ଭାଷାରେ ଯେତେବେଳେ କଥା ହେଉଛେ, କଥା ହେଲା ବେଳେ ଅବଡ଼ା, ଭୁବନେଶ୍ୱର, ଅପଦସ୍ଥ, ଆମକୁ ମୋତେ ଭାରି ଅପଦସ୍ଥ ଲାଗିଲା ଏମିତି କହିଦେଉଛେ ନା, ତ ଆମେ କହୁଛେ ଅଶୁଦ୍ଧି, ସେଥିପାଇଁ ବେଳେବେଳେ ଆମକୁ ଲେଖିଲା ବେଳେ ବି ଆମର ଅଶୁଦ୍ଧି ହେଇଯାଉଛି, ଆମ ମନରେ ସେଇ ଛାପଡ଼ା ରହିଯାଉଛି, ଅଶୁଦ୍ଧି ଛାପଡ଼ା। କିନ୍ତୁ ଆଜିଠୁ କହିବେ ବି ଶୁଦ୍ଧ, ଲେଖିବେ ଶୁଦ୍ଧ ଆଉ ପଢ଼ିବେ ଶୁଦ୍ଧ। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଅବଢ଼ା, ଅବଡ଼ା ନାହିଁ, କ'ଣ ହେବ? ଅବଢ଼ା। ଅମିୟ, ଅମିୟରେ ଦୀର୍ଘଇକାର ଯଦି ଅଛି ତାହେଲେ ସେଟାକୁ ନିଶ୍ଚିତ ଭାବରେ ଅଶୁଦ୍ଧ। ଅମିୟ ହର୍ଷଇକାରେ, ଅମିୟ ଦୀର୍ଘଇକାର ହର୍ଷଇକାରେ ବଡ଼ ଟେନସନ୍, କିନ୍ତୁ ଯଦି ଥରେ ବୁଝି ଯାଇଥିବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରିଲାକ୍ସ ଲାଗିବ। ଅନୁବାଦିତ, ଅନୁଦିତ। ଏଠି ଦେଖନ୍ତୁ ଅପରାହ୍ନ, ଏଇଟା ଭୁଲ, ଅପରାହ୍ନ ନାହିଁ, ଅପରାହ୍ନ, ଅପରାହ୍ନ, ଏଇଟା ଆପଣଙ୍କ ଠିକ୍। ଅଭ୍ୟୁଦୟ, ଅଭ୍ୟୁଦୟ, ଭରେ ଇୟର ମାତ୍ରା ହର୍ଷଉକାରେ ଅଭ୍ୟୁଦୟ। ଅଭିଳାଷ, ଅଭିଳାଷରେ ମୂର୍ଧନ୍ୟସ ରହିବ, ଦନ୍ତସ ଥିଲେ ଏଇଟା ଭୁଲ। ଅଭିଳାଷ କୌଶ ମୂର୍ଧନ୍ୟସ, ଅଭିଳାଷ ମୂର୍ଧନ୍ୟସ। ଆରତି, ଆରତିରେ ହର୍ଷଇକାର, ନଟ ଦୀର୍ଘଇକାର ରହିବ ନାହିଁ। ଆରତି କୌକାର? ହର୍ଷଇକାର। ଆନୁଷାଙ୍ଗିକ, ଆନୁଷାଙ୍ଗିକ ହେବ ନାହିଁ, ଦନ୍ତେଶ ଯଦି ଲେଖା ହେଇଛି ତାହେଲେ ନିଶ୍ଚିତ ଭାବରେ ଏଇଟା ଭୁଲ, ଆପଣଙ୍କର ସଠିକ ହେଉଛି ଆନୁଷଙ୍ଗିକ, ମୂର୍ଧନ୍ୟସ ସଙ୍ଗିକ। ଆଶିଷ, ଆଶିଷ, ଆ ତାଲବେଶରେ ହର୍ଷଇକାର, ଦୀର୍ଘଇକାର କାହିଁ ଲେଖିଲା ଏଠି? ଏଇଟା ଅଶୁଦ୍ଧ ରୂପ। ତାଲବେଶରେ ହର୍ଷଇକାର, ଆଶିଷ, ବୁଝିଲେ? ତାପରେ ଆଶୀର୍ବାଦ, ଆଶୀର୍ବାଦ, ଆ ତାଲବେଶରେ ଦୀର୍ଘଇକାର ଶ୍ରୀ, ବରେ ରେଫ୍, ଏମିତି ଲେଖିଦେଉଛି ଆପଣଙ୍କୁ, ରୁହନ୍ତୁ। ଏଠି ଆଶୀର୍ବାଦ ଦେଖନ୍ତୁ, ଆ ତାଲବେଶ ସି, ଆଶୀ, ବରେ ରେଫ୍, ଆଗରେ ବାଦ, ଆଶୀର୍ବାଦ। ଆଶୀର୍ବାଦ ଯଦି ଆପଣ କହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସେଇଟା ଭୁଲ ରହିବ। ଆପଣ କ'ଣ ଲେଖିବେ? ଦେଖନ୍ତୁ, ଆଶୀର୍ବାଦ, ଆଶୀର୍ବାଦ ଏଇଠି ଅଛି ଦେଖନ୍ତୁ ତଳେ। ତାପରେ ଆପଣଙ୍କର କ'ଣ ଅଛି? ଆଶୀର୍ବାଦରେ ଆପଣଙ୍କର ଏଇଟା ହେଉଛି ଶୁଦ୍ଧ ରୂପ। ଉପଯୋଗିତା ନାହିଁ, ଉପଯୋଗିତାରେ ହର୍ଷଇକାର ଆସିବ। ଉ ପ ଜରେ ଓରେ ମାତ୍ରା, ହର୍ଷଇକାର ଗରେ ଆଉ ତରେ ଆକାର, ଉପଯୋଗିତା। ତାପରେ ଉହ୍ୟ, ଉହ୍ୟ ଦୀର୍ଘ ଉ, ଉ ଦୀର୍ଘ ଉ, ହରେ ୟ ଫଳା, ଉହ୍ୟ, ହର୍ଷ ଉ ନୁହଁ। ଉଣା, ଉଣା ବି ହର୍ଷ ଉ ନୁହଁ, ଉଣା ବି ଦୀର୍ଘ ଉ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ବି ହର୍ଷ ଉ ନୁହଁ, ଉର୍ଦ୍ଧ୍ୱ ବି ଦୀର୍ଘ ଉ ନବ। ଋଣଗ୍ରସ୍ତ, ଋଣଗ୍ରସ୍ତ ନାହିଁ, ଋଣଗସ୍ତ, ଋଣଗସ୍ତ, ଏଇଟା ଠିକ୍। କାଳନ୍ଦୀ, କାଳନ୍ଦୀ ହେବ ନାହିଁ, କାଳିନ୍ଦୀ, କାଳିନ୍ଦୀ। କୃଷ୍ଣ, ସରେ ନ ଫଳା ନାହିଁ, ସରେ ଣ ଫଳା, ଣତ୍ୱ ବିଧି ଫଳା, ଠିକ୍ ଅଛି। କୃଷ୍ଣ, କୃଷ୍ଣ, ଣ ଫଳା। ଗୋଲକ ବିହାରୀ, ସବୁ ଶ୍ରୀକୃଷ୍ଣଙ୍କ ନାଁ ପଳେଇ ଆସୁଛି। ଗୋଲକ ବିହାରୀ, ଗୋଲକ ବିହାରୀରେ ଆପଣଙ୍କର ଯେଉଁ ବିହାରୀ ଲେଖିବେ ଆପଣ, ଗରେ ଓ, ଓ ମାତ୍ରା, ଲରେ ଓ କାଳେ ଆସିବ। ଯଦି ଖାଲି ଗୋଲକ ଲେଖିଲେ ଭୁଲ। ଗୋଲୋକ, ଗୋଲୋକ ବିହାରୀ, ଗୋଲୋକ ବିହାରୀ। ଗ୍ରାହକ, ଗ୍ରାହକ, ଗ୍ରାହକ ନାହିଁ, ଗ୍ରାହକ ଆମେ କହିଲା ବେଳେ ଗ୍ରାହକ ବହୁତ ଟାଇମ୍ ଆମେ କ'ଣ କହୁଛେ? ଗ୍ରାହକ କହିଦେଉଛେ, ସେଠୁ ଆମର କ'ଣ ଲେଖିଲା ବେଳେ ଅଶୁଦ୍ଧି ହେଉଛି। କିନ୍ତୁ ସେଟା ଗ୍ରାହକ ନାହିଁ, ସେଟା ଗ୍ରାହକ, ଗ୍ରାହକ। ଜଗନ୍ନାଥ ନାହିଁ, ଜଗନ୍ନାଥ, ଜଗନ୍ନାଥ। ଯମ, ଯମରେ ବର୍ଗଜ ନାହିଁ, ଯମରେ ଅନ୍ତସ୍ତ୍ୟଜ। ବର୍ଗଜ ଯଦି ଅଛି ତାହେଲେ ସେଟା ଭୁଲ। ଆପଣଙ୍କର ଯମର ସ୍ପେଲିଂ ହେଉଛି ଅନ୍ତସ୍ଥ ଜ ମ, ଯମ। ଜନ୍ତୁପତି, ଏଇଟା ଭୁଲ। ଦେଖନ୍ତୁ, ଯେତେବେଳେ ଯମ ଲେଖିବେ ଅନ୍ତସ୍ଥ ଜ ଲେଖିବେ, ଯେତେବେଳେ ଜନ୍ତୁପତି ତାକୁ ଯଦି ଆପଣ ଅନ୍ତସ୍ଥ କରିଛନ୍ତି ତାହେଲେ ସେଇଟା ବି ଭୁଲ ହେଇଯିବ। ଜନ୍ତୁପତି ଲେଖିଲା ବେଳେ ଧ୍ୟାନ ରଖନ୍ତୁ, ଜନ୍ତୁପତି ବର୍ଗଜ ନେବ ଆଉ ଯମ ଅନ୍ତସ୍ଥ ଜ ନେବ, ଠିକ୍ ଅଛି। ଦୁଇଟାର ଅର୍ଥ ଜଣକୁ ବୁଝାଉଛି, ଯମ ଯିଏ ଜନ୍ତୁପତି ସିଏ। କିନ୍ତୁ ଯେତେବେଳେ ଆମେ ଜନ୍ତୁପତି ଲେଖୁଛେ ଆମକୁ ବର୍ଗଜ, ଆଉ ଯେତେବେଳେ ଯମ ଲେଖୁଛେ ଅନ୍ତସ୍ଥ ଜ ନେବ, ଠିକ୍ ଅଛି। ଜୀବିତ, ଜରେ ଦୀର୍ଘଇକାରେ ବରେ ହର୍ଷଇକାରେ, ଜୀବିତ। ଜ୍ୟେଷ୍ଠ, ଜରେ ଐକାରେ ମୁଦ୍ରେଶ ଠ, ଜ୍ୟେଷ୍ଠ। ତାପରେ ତ୍ରିଭୁଜ, ତ୍ରିଭୁଜରେ ହର୍ଷଉକାର ରହିବ, ଯଦି ଦୀର୍ଘଉକାର ଅଛି ସେଟା ହେଉଛି ଆପଣ ଅଶୁଦ୍ଧ। ତ୍ରିଭୁଜର ଶୁଦ୍ଧ ରୂପ ହେଉଛି ତ୍ରି ଭରେ ହର୍ଷଉକାରେ ଭୁଜ, ତ୍ରିଭୁଜ, ଠିକ୍ ଅଛି। ତାପରେ ଦୀପ୍ତି, ସରି ତ୍ରୁଟି, ତ୍ରୁଟି ତରେ ରୁଫଳା ହର୍ଷଉକାରେ ତ୍ରୁ ଟ ଟି, ତ୍ରୁଟି। ଦୀପ୍ତି, ଦର ଦୀର୍ଘିକାରେ ପରେ ଦୀର୍ଘିକାରେ ପରେ ହର୍ଷଇକାରେ ତୃପ୍ତି। ଦୁର୍ଗା କେମିତି ଲେଖିବା ଆମେ? ଦରେ ହର୍ଷଉକାରେ ଗରେ କ'ଣ ରେଫ୍ ଆକାରେ ଗା, ଦୁର୍ଗା। ଯଦି ଦରେ ଦୀର୍ଘଉକାର ଲେଖୁଛେ ତାହେଲେ ଏଇଟା ଆପଣଙ୍କର ଭୁଲ। ଦୁର୍ଗା ଦୀର୍ଘଉକାର ହେବନି, ଦୁର୍ଗା ଦୁର୍ଗା ଏମିତି ହେବ। ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ରୂପ, ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ କିଛି ବାକ୍ୟ ଟିକେ ଆମେ ଦେଖିବା। ସେ ବାକ୍ୟରେ ଆମର କୌଣସି ଗୋଟିଏ ଶବ୍ଦ ନା ପଦ ୟା ଶବ୍ଦ କ'ଣ ଥିବ ନା ଭୁଲ ଥିବ, ଅଶୁଦ୍ଧି ଥିବ, ଆମେ ତାକୁ ସଂଶୋଧନ କରିବା। ତ ଆମକୁ କ'ଣ କରିବ ନା ଏକ୍ସଟ୍ରା ଫିଡ଼ବ୍ୟାକ୍ ମିଳିଯିବ, ଏକ୍ସଟ୍ରା କିଛି ଜିନିଷ ମିଳିଯିବ ଯେଉଁଟାକି ଆମକୁ ଭଲ ଭାବରେ ମନେ ରଖିବା ପାଇଁ ସାହାଯ୍ୟ କରିବ, ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ବେଶୀ ରଖିନି, ଟେନସନ୍ ନିଅନ୍ତୁନି, ଅଧିକା ପେସେନ୍ସ ଆପଣଙ୍କୁ ଦେବାକୁ ପଡ଼ିବନି, ବହୁତ କମ୍ ରଖିଛି, ତାକୁ ଆମେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ ପ୍ରଥମ ନମ୍ବର କ'ଣ କହୁଛି। ପ୍ରଥମ ଆପଣଙ୍କୁ କହୁଛି, ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଦେଖନ୍ତୁ, ମୁଁ ପ୍ରଥମେ କହିଥିଲି ବହୁତ ଲୋକମାନେ ହେବନି, ଏଇଠି ଆମର ଅଶୁଦ୍ଧ ଅଛି, ଆମେ ଶୁଦ୍ଧ କରିବା। ଯଦି ବହୁତ କହୁଛେ ତାହେଲେ ଲୋକମାନେ କହିବାନି, ଯଦି ଲୋକମାନେ କହୁଛେ ତାହେଲେ ବହୁତ କହିବାନି। ପଢ଼େଇଥିଲି ନା? ହଁ, ମନେ ପଡ଼ିଲା ନା? ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକ ଆସିଥିଲେ, ବହୁତ ଲୋକମାନେ କେବେ ଲେଖିବେନି, ଠିକ୍ ଅଛି। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ଆବାଳ ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା ଗଣ କାହିଁ ହେବ? ଆବାଳ ବୃଦ୍ଧ ବନିତା ମାନେ ତ ଆମେ ଜାଣିଲେ ଏଇଟା ପ୍ଲୁରାଲ ଫର୍ମ, ଏଇଟା ଗୋଟେ ବହୁବଚନ ରହିଲା, ଛୋଟଠୁ ବୁଢ଼ାଠୁ ଛୋଟ ଯାକେ, ଛୋଟଠୁ ବୁଢ଼ା ଯାକେ। ତ ଆମେ ବନିତା ଗଣ ହେବନି, ଖାଲି ହେବ କ'ଣ? ଆବାଳ ବୃଦ୍ଧ ବନିତା, ଠିକ୍ ଅଛି। ନେକ୍ସଟ, ମୁଁ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଉଜ୍ଜଳର ସ୍ପେଲିଂ ଭୁଲ ଅଛି। ଉଜ୍ଜଳ, ଜ ତଳେ ଓ ଫଳା, ଜ ତଳେ ଜ ଫଳା, ପୁଣି ଗୋଟେ ଓ ଫଳା, ଉଜ୍ଜଳ, ଉଜ୍ଜଳ, ଉଜ୍ଜଳ ନାହିଁ, ଉଜ୍ଜଳ। ଠିକ ଅଛି। ଦେଖନ୍ତୁ, ତାପରେ ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନର ସିଦ୍ଧହସ୍ତ। ଏକ୍ସଟ୍ରା ସରି, ବହୁତ ବହୁତ ଭୁଲ କରିଦେଲି, ସରି। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନରେ ସିଦ୍ଧହସ୍ତ। ଏଠି ସବୁ କବିମାନେ, ଆରେ ଭାଇ, ମୁଁ ଆପଣମାନଙ୍କୁ କହିଥିଲି ନା ଏଇଠି କାହିଁକି ସେ ସବୁ ଲେଖିଲା? ସବୁର ଅର୍ଥ ହେଉଛି ତ ପ୍ଲୁରାଲ, ସବୁର ଅର୍ଥ ମାନେ ସମସ୍ତଙ୍କୁ ବୁଝାଉଛି, ସବୁ କବିକୁ ବୁଝାଉଛି। ତ କବିମାନେ କାହିଁ ଲେଖିବା? କବିମାନେ ବି ତ ସେଇ ଜିନିଷ। ଦୁଇଟା ଜିନିଷକୁ ଏକା ସାଙ୍ଗରେ ଆମେ କ'ଣ ଲେଖିବା ଦରକାର ଆମକୁ? ତ ତେଣୁ ଆମେ ସବୁ କବିମାନେ କହିବାନି, ଆମେ କହିବା ସବୁ କବି। କିମ୍ବା ଆମେ ଏଇଠି ସବୁ କବି ମୁଁ ଉତ୍ତର ଲେଖିଛି, ଆପଣ କବି ମାନେ ବି ବ୍ୟବହାର କରିପାରିବେ, କିନ୍ତୁ ସବୁକୁ ହଟେଇକି ଯଦି ଲେଖିବେ ଖାଲି କବି ମାନେ ଲେଖିବେ, ନଚେତ୍ ସବୁ କବି ଲେଖିବେ। ବୁଝିପାରିଲେ? ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷୟିତ୍ରୀର ସ୍ପେଲିଂ ଭୁଲ ଅଛି। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ନାହିଁ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେଉଛି ଆପଣଙ୍କର ଶୁଦ୍ଧ। ଠିକ ଅଛି। କୋଲକାତା ଭାରତର ବୃହତ୍ତମ ନଗରୀ। କୋଲକାତା ଭାରତର ବୃହତ୍ତମ, ବୃହତ୍ତମରେ ଦ୍ୱିତୀୟ ତ ଲାଗିବ, ପ୍ରଥମ ତ ନାହିଁ, ବୃହତ୍ତମ। ବୁଝିଲେ? ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ସଂକ୍ଷିପ୍ତରେ ନାହିଁ, ସଂକ୍ଷେପରେ, ସଂକ୍ଷେପରେ ଉତ୍ତର ଦେଲା। ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ଷାଣ୍ମାସିକ ବି ଭୁଲ ଅଛି, ଏଠି ମୂର୍ଦ୍ଧନ୍ୟ ଷ ଲେଖିଛି। ପ୍ରଥମେ ମୂର୍ଦ୍ଧନ୍ୟ ଷ, ପରେ ଦନ୍ତ ସ ଆସିବ, ଇଏ ଓଲଟା କରିଦେଇଛି ନା? ହଁ। ତାପରେ ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ହୁଅନ୍ତି। ହୃଷ୍ଟ ପୃଷ୍ଟ ନାହିଁ, ହୃଷ୍ଟ ପୁଷ୍ଟ, ପୁଷ୍ଟ ପରେ ରୁଫଳା ରହିବନି, ପରେ ହର୍ଷଉକାରେ ହୃ, ପ୍ରଥମେ ରୁଫଳା ରହିବ, ହୃଷ୍ଟ, ତାପରେ ପୁଷ୍ଟ। ଠିକ ଅଛି। ଠିକ ଅଛି ସାଙ୍ଗମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଅଶୁଦ୍ଧିକୁ ଶୁଦ୍ଧ ବନେଇବାର ପ୍ରୟାସ। ଆଉ ଅଶୁଦ୍ଧି ଗୁଡ଼ିକୁ ତ ମୁଁ ଶୁଦ୍ଧ ବନେଇଲି, ଆଉ ଆପଣଙ୍କୁ ସୁଇଟେବୁଲ୍ ଏକ୍ଜାମ୍ପଲ୍ ବି ଦେଲି, ଆଉ ବହୁତ ସରଳ ଆଉ ସୁନ୍ଦର ଭାବରେ ବୁଝିବା ପାଇଁ ମୋ ତରଫରୁ ମୁଁ ସମ୍ପୂର୍ଣ୍ଣ ପ୍ରୟାସ କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ବୁଝି ମଧ୍ୟ ପାରିଥିବେ। ଫ୍ରେଣ୍ଡସ୍, ପ୍ଲିଜ୍ ୱାନ୍ ରିକ୍ୱେଷ୍ଟ ମୋର୍, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ସତରେ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ଆପଣଙ୍କୁ କିଛି ନୂତନ ଜ୍ଞାନ ମିଳିଛି ଏଥିରୁ, ତ ନିଶ୍ଚିତ ଭାବରେ ଯିବା ପୂର୍ବରୁ ଗୋଟେ ଛୋଟ ଲାଇକ୍ଟେ କରିକି ଯାଆନ୍ତୁ। ଲାଇକ୍ କଲା ପରେ କ'ଣ ହେବ ନା ମୋ ମନକୁ ଟିକେ ଶାନ୍ତି ମିଳିବ ଆଉ ଗୋଟେ ମୋଟିଭେସନ୍ ମିଳିବ ଯେ ନାଇଁ ହଁ, ଏତିକି ଲୋକ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ଆଉ ଛୋଟିଆ କମେଣ୍ଟଟି ମଧ୍ୟ ଆପଣଙ୍କର ବହୁତ ମୂଲ୍ୟବାନ, ଲାଖ ଲାଖ କୋଟି କୋଟି ଟଙ୍କାର ମୂଲ୍ୟ ମୋତେ ଲାଗେ ଗୋଟେ କମେଣ୍ଟ ଯଦି ଆସେ କି ଗୋଟେ ଲାଇକ୍ ଆସେ। ତ କେବେ ବି ଭୁଲିବେନି ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗିଛି। ଆଉ ଆପଣ ଶୁଣନ୍ତୁ, ଏଠି ଆଉ ଆପଣମାନଙ୍କ ପାଇଁ କିଛି ଶୁଦ୍ଧ ଆଉ ଅଶୁଦ୍ଧି ଶବ୍ଦ ମଧ୍ୟ ମୁଁ ରଖିଛି। ଦେଖନ୍ତୁ, କେତେ ଗୁଡ଼ିଏ ବାକ୍ୟ ଅଛି, ତାକୁ ଶୁଦ୍ଧ ରୂପ ବି ଅଛି, ଅଶୁଦ୍ଧ ରୂପ ଅଛି। ଆକୁ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ନେଇକି ଆପଣ ଘରେ ନିଶ୍ଚିତ ଭାବରେ ପଢ଼ିପାରିବେ ଆଉ ପ୍ରିପାରେସନ୍ ହୋଇପାରିବେ। ଏହିପରି ବାକ୍ୟ, ଏହିପରି ଶବ୍ଦ ଗୁଡ଼ିକ ଆପଣଙ୍କୁ ମିଳୁଯିବ ପରୀକ୍ଷାରେ। ତ ଏଠି ଶବ୍ଦ ତ ନାହିଁ, ବାକ୍ୟ ଗୁଡ଼ିକ ଅଛି। ବାକ୍ୟ ଭିତରେ ଆପଣଙ୍କୁ ଅଶୁଦ୍ଧି ରୂପକୁ ବାଛିକି କିଛି ଶୁଦ୍ଧ ରୂପ ବର୍ଣ୍ଣନା କରିବାକୁ ପଡ଼ିବ। ବାକ୍ୟ ବି ଆସୁଛି, ଶବ୍ଦ ବି ଆସୁଛି। ଆପଣ ଶବ୍ଦ ତ ପଢ଼ିନେଲେ, ସେଥିପାଇଁ କିଛି ବାକ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆକୁ ଆପଣ ସ୍କ୍ରିନସଟ୍ କରି ନିଶ୍ଚିତ ଭାବରେ ନେଇପାରିବେ ଆଉ ନେଇକି ପରେ ଘରେ ପଢ଼ିକି ଆହୁରି ବହୁତ ଭଲ ଭାବରେ ପ୍ରିପାରେସନ୍ ହୋଇପାରିବେ। ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କର ପ୍ରିପାରେସନ୍ ବହୁତ ଭଲରେ ଯାଉ, ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ କ'ଣ କହିବି, ଏତିକି କହୁଛି କି ଯଦି ଭିଡ଼ିଓ ପସନ୍ଦ ଆସିଛି ନିଶ୍ଚିତ ଲାଇକ୍ କରିବେ। ଆଉ ମୁଁ ପୁଣି ଆଉ ଗୋଟେ ଆପଣଙ୍କ ପାଇଁ କ୍ଲାସ୍ ନେଇକି ଆସିବି। ଆପଣ ଜାଣିଛନ୍ତି ଆଉ ପର କ୍ଲାସ୍ଟି ଆପଣମାନଙ୍କ ପାଇଁ କ'ଣ ରହିବ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପରବର୍ତ୍ତୀ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ ନେଇକି ଆସିବି ବିପରୀତ ଶବ୍ଦ। ଆଉ ଏଇ ବିପରୀତ ଶବ୍ଦ କ୍ଲାସ୍ରେ ମୁଁ ଆପଣଙ୍କୁ ପଢ଼େଇବି ଢେର ସାରା ଶବ୍ଦ, ଆଉ ତା ସହିତ ସହିତ ତାର ବିପରୀତ ଶବ୍ଦ ଗୁଡ଼ିକୁ ଆପଣଙ୍କ ସହିତ ଆଲୋଚନା କରିବି, ଆପଣଙ୍କ ସହିତ ବର୍ଣ୍ଣନା କରିବି। ଆପଣଙ୍କୁ ସୁନ୍ଦର ସରଳ ଭାବରେ କେମିତି ଆପଣ ସର୍ଟକଟ୍ ଟ୍ରିକ୍ରେ ଭଲ ଭାବରେ ମନେ ରଖିବେ। ବେଳେବେଳେ କ'ଣ ହୁଏ, ଆମେମାନେ ତ ଜାଣିଥିବା ବିପରୀତ ଶବ୍ଦ, କିନ୍ତୁ ଭୁଲିଯାଏ। କାହିଁକି ନା ସ୍ପେଲିଂକୁ ଆମେ ଭଲ ଭାବରେ, ବର୍ଣ୍ଣନାଗତ ଶୈଳୀକୁ ଆମେ ଭଲ ଭାବରେ ମନେ ରଖିପାରୁନି। ତ ସେଇ ସବୁ ଜିନିଷକୁ, ସେଇ ସବୁ ମେନ୍ ପଏଣ୍ଟକୁ ମୁଁ ଆଲୋଚନା କରିବି ଆସନ୍ତାକାଲିର ଭିଡ଼ିଓରେ ଆଉ ପଢ଼େଇବି ଆପଣଙ୍କୁ ବିପରୀତ ଶବ୍ଦ। ସେ ପର୍ଯ୍ୟନ୍ତ take care, bye bye and happy learning it to all. ଆଉ ଆପଣଙ୍କର ଲର୍ଣ୍ଣିଂ ଭଲ ରହୁ, ଆପଣ ଭଲରେ ରହିଥାନ୍ତୁ। ଆଉ ପୁଣି ଥରେ ନେଇକି ଆସିବି ଭିଡ଼ିଓ, ତ ସେ ଭିଡ଼ିଓ ଦେଖିବା, ବିପରୀତ ଶବ୍ଦ ବାଲା ଭିଡ଼ିଓକୁ ଦେଖିବାକୁ ବିଲକୁଲ ଭୁଲିବେନି। Take care, bye bye, thank you to all.